ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଅଛି ଓଡ଼ିଶା ପ୍ରସିଦ୍ଧ ଚାଉଳ ଖିରି। ତାର ପାଇଁ କ'ଣ ଦରକାର ସାମଗ୍ରୀ, ଚାଲନ୍ତୁ ଜାଣିନେବା। ଏଠି ମୁଁ ଗୋଟେ ବାଉଲରେ ଚାଉଳ ଭିଗେଇକି ରଖିଛି। ଏଠି ମୁଁ 50 ଗ୍ରାମ ଗୋଟା କାଜୁ ନେଇଛି। ଆଉ ତା ପାଇଁ ମୁଁ ନେଇଛି କିଛିଟା, ଦେଖନ୍ତୁ ଏଠି କିସମିସ୍, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଲବଙ୍ଗ। ଆଉ ଏଠି 750 ml କ୍ଷୀର ନେଇଛି, 5 ଟେବଲ୍ ସ୍ପୁନ୍ ଅମୁଲ ବି ନେଇଛି। ଏଠି ଆମେ ଗୋଟେ ପାତ୍ରରେ 2 ଛୋଟ ଚାମଚ ଘିଅ ଦେବା। ଘିଅ ଗରମ ହେଇସାରିଲା ପରେ ତା ଦେହରେ ଆମେ ଗୋଟା କାଜୁ କିସମିସକୁ ଦେଇ କିଛି ସମୟ ପାଇଁ ଏମିତି ହାଲକା ଆମେ ଫ୍ରାଏ କରିବା, ଯେମିତି ସେଇଟା ଜଳିବନି। ଆଉ ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ ଆମେ ରଖିବା। ତ ଏମିତି ଆମେ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଏମିତି ହାଲକା ବାଦାମୀ ରଙ୍ଗ ହେଇଯାଇଛି, ତାକୁ କାଢ଼ି ନେବା। ସେଇ ଘିଅରେ ମୁଁ ଏଠି ଦେଖନ୍ତୁ ଗୋଟା ମସଲା ଯେମିତି ଲବଙ୍ଗ, ଗୁଜୁରାତି, ଗୋଲମରିଚ, ତେଜପତ୍ରକୁ ଟିକେ ଭାଜିଦେଲି। ଏଠି ଦେଖନ୍ତୁ, ସେଇ ଯେଉଁ ଘିଅ ବଳକା ଅଛି ତାକୁ ସାଇଡ଼୍ କଲା ପରେ ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ ଆକ୍ଚୁଆଲି ମୁଁ ଚିନି ନେଇଛି। ତାକୁ ଆମେ କାରାମେଲାଇଜ୍ କରିବା, ଯେମିତି ତା ରଙ୍ଗ ଦେଖନ୍ତୁ ଟିକେ ବଦଳି ଆସିଲାଣି। ହାଲକା ବାଦାମୀ ରଙ୍ଗ ହେଲା ପରେ ଏଠି ମୁଁ ବତୁରେଇକି ରଖିଥିବା ଚାଉଳକୁ ତା ଦେହରେ ଦେଇଦେଇଛି। ଏଠି ମୁଁ ଗୋଟେ ଭୁଲ କରିଥିଲି, ମୁଁ ଚିମିନି ଟିକେ ସମୟ ପାଇଁ ଅଫ୍ କରିଦେଇଥିଲି, ତ ଟିକେ ଷ୍ଟିମ୍ ବହୁତ ବାହାରକୁ ପଳେଇ ଆସିଥିଲା। ତାପରେ ମୁଁ ପୁଣି ଅନ୍ କରିଦେଇଥିଲି। ଯେତେବେଳେ ଚାଉଳର ରଙ୍ଗ ବି ହାଲକା ବାଦାମୀ ହେଇଯିବ, ତାକୁ ଆମେ ଏବେ କାଢ଼ି ନେବା। ଦେଖିନିଅନ୍ତୁ, ଏଠି ଅଲମୋଷ୍ଟ ହେଇସାରିଲାଣି, ପୁରା ଗାଢ଼ା ବାଦାମୀ କଲର୍ ହେଇଯାଇଛି, କିନ୍ତୁ ଜଳେଇବାନି, ତାକୁ ବାହାର କରିଦେଲେ। ଏଠି ଆଉ ଗୋଟେ ପାତ୍ରରେ ଦେଖନ୍ତୁ ମୁଁ କ୍ଷୀରକୁ ଦେଇଛି ଏବଂ 300 ml ମୁଁ ପାଣି ତା ଦେହରେ ଆଡ଼୍ କରିଛି। ଏବେ ପାଣି ଟିକେ ହାଲକା ଗରମ ହେଇଗଲା ପରେ ଆମେ ଅମୁଲକୁ ଦେଇଦେବା। ପୁରା ଗରମ ହେଲେ ଦେବେନି, କାରଣ ଅମୁଲ ଛିଡ଼ିଯିବ। ତ ହାଲକା ଗରମ ହେଲା ପରେ ମୁଁ ଏଠି ଅମୁଲକୁ ଦେଇକି ଏମିତି ବହୁତ ଭଲ ଭାବେ ଆମେ ତାକୁ ଷ୍ଟିର୍ କରିବା, ଯେଉଁଟାକି ଆମେ ଭଲ ଭାବେ ଘାଣ୍ଟିବା। ଯଦି ବି ଏଠି ଆପଣ ଲିଡ୍ ଦେଉଛନ୍ତି, ତ ତାକୁ ଟିକେ ଆମେ ଜଗିକି ରଖିବା ପାଇଁ ପଡ଼ିବ, କାହିଁକିନା ଉତୁରି ଯିବାର ସମ୍ଭାବନା ଅଛି। ତ ଯେତେବେଳେ ଦେଖନ୍ତୁ ଆମର ପୁରା ଫୁଟି ସାରିଲାଣି କ୍ଷୀରଟା ବହୁତ ବଢ଼ିଆ ଭଲ ଭାବେ, ସେଇଟା ଯେଉଁ ମୁଁ ବାହାର କରି ରଖିଥିଲି କାରାମେଲାଇଜ୍ ଯେଉଁ ଚାଉଳଟାକୁ, ମୁଁ ତା ଦେହରେ ଟିକେ ପାଣି ଦେଇକି, ଗରମ ପାଣି ଦେଇକି ରଖିଥିଲି। ଏବେ ତାକୁ ତା ଦେହରେ ଆମେ ଦେଇଦେଲେ। ତ ଦେଲା ପରେ ତାକୁ ଏମିତି ଭଲ, ଆଉ କ୍ଷୀରି ପାଇଁ ଟିକେ ବହୁତ ଟାଇମ୍ ଲାଗେ, ଟିକେ ପେସେନ୍ସ ଦରକାର, କାହିଁକିନା କଥାରେ ଅଛି ନା, ଭଲ ଜିନିଷ ପାଇଁ ଟିକେ ପରିଶ୍ରମ ବହୁତ କରିବା ପାଇଁ ପଡ଼େ, ଚାହେ ସେ ଯାହା ବି ହଉ। ତ ଏଠି ଆମେ ଯେତେବେଳେ କ୍ଷୀରି ସମସ୍ତଙ୍କର ପସନ୍ଦ, ଏତେ ପସନ୍ଦିଦା ଜିନିଷ ପାଇଁ ତ ଟିକେ ମେହନତ କରିବାକୁ ପଡ଼ିବ ନା। ତ ଏଠି ଦେଖନ୍ତୁ, ଆମର କ୍ଷୀର ଆଉ ଅମୁଲ ଦେହରେ ଚାଉଳର ଯେଉଁ ଟେକ୍ସଚର୍ ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଛି, ଟେକ୍ସଚର୍ ବି ବହୁତ ବଦଳି ଯାଇଛି। ଏଠି ମୁଁ ଯେଉଁ ଭାଜିକି ରଖିଥିଲି କାଜୁ କିସମିସକୁ ମୁଁ ତା ଦେହରେ ଦେଇଦେଇଛି। କାଜୁ କିସମିସ ଦେଲା ପରେ ମୁଁ ସେଥିରେ ଟିକେ ଚରଖା ମାରିକିରି ଚାଉଳଟାକୁ ଟିକେ ଫିଟେଇ ଦେଇଥିଲି, କାହିଁକିନା ଆମେ କ୍ଷୀରି ପାଇଁ ଚାଉଳ ଫିଟିବା ନିହାତି ଦରକାର। ଚାଉଳ ଫିଟିଗଲା ପରେ ଦେଖନ୍ତୁ, ଏଠି ମୁଁ ଚିନି 2ଟା ବାଉଲ୍ ମୁଁ ନେଇଛି। ଚିନି ଦେଲା ପରେ ତାକୁ ଏମିତି ଭଲ ଭାବେ ଆମେ ବାର ବାର ଘାଣ୍ଟିବା, ଯେମିତି ସେ ତଳେ ନ ଲାଗିଯାଏ। ତ ମୁଁ ବାର ବାର ଘାଣ୍ଟୁଥିଲି। ଆଉ ସମ୍ପୂର୍ଣ୍ଣ ପୁରା ଦେଖିବା ପାଇଁ ଭିଡ଼ିଓ ପୁରା ଲମ୍ବା ହେଇଯିବ, ତେଣୁ ମୁଁ ସର୍ଟକଟ୍ରେ ଦେଖେଇଛି। ଆଉ କ୍ଷୀରି ପାଇଁ ବହୁତ ଟାଇମ୍ ଲାଗେ ଆକ୍ଚୁଆଲି। ତ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଛି। ମୋତେ ଆକ୍ଚୁଆଲି ଆମର ଜଣେ ରୋଷେଇଆ କାକା କହିଥିଲେ କି ଲୁଣ ସବୁବେଳେ ଏଣ୍ଡରେ ଦେବ, ସବୁବେଳେ ସରିଲା ପରେ ଦେବ, ଆଉ ତା ସାଙ୍ଗରେ କିଛି ସମୟ ପରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବ। ତ ସେଇ ଅନୁସାରେ ମୁଁ ତାଙ୍କୁ ଫଲୋ କରିଛି। ମୁଁ ଯେବେ ବି କ୍ଷୀରି ବନାଏ, ଏମିତି ହିଁ ପ୍ରୋସିଜିଅରରେ କରେ। ଆଉ ଏଇଠି ନୋଟିସ୍ କରିଛି, ମୁଁ ୱିଦାଉଟ୍ କଣ୍ଡେନ୍ସ ମିଲ୍କ, ଯେଉଁଟାକି ମୁଁ ମିଲ୍କ ମେଡ଼୍ ଏଥିରେ ଜମା ବି ମୁଁ ଆଡ଼୍ କରିନି। ଦେଖନ୍ତୁ, ବିନା ମିଲ୍କ ମେଡ଼୍ରେ ବି ତା କଲର୍ କେତେ ବହୁତ ସୁନ୍ଦର, ତା ଟେକ୍ସଚର୍ ଯେମିତି, ତା ଲୁକ୍ ଯେମିତି ବହୁତ ଟେଷ୍ଟି। ଆଉ ଫାଇନାଲି ବି ସମସ୍ତେ ଯେତେବେଳେ ଖାଇଥିଲେ କ୍ଷୀରି ବନିଲା ପରେ, ସମସ୍ତେ ବହୁତ ତାରିଫ କରିଥିଲେ। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିଥିବ। କମେଣ୍ଟରେ ମୋତେ ନିହାତି ଜଣାଇବେ କେମିତି ଲାଗିଲା, ଆଉ ତା ସହିତ ଗୋଟେ ଛୋଟିଆ ସପୋର୍ଟ, ଛୋଟିଆ ଭଲ ପାଇବା ଦେବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ଯିବା ପାଇଁ ଆହୁରି ପ୍ରେରଣା ଦେବ। ତ ଫାଇନାଲି ଆମର ବନିଗଲା ଭୋଜି ଷ୍ଟାଇଲ୍ କ୍ଷୀରି, ଚାଉଳ କ୍ଷୀରି, ଆଉ ଯେଉଁଟା ବି ବହୁତ କମ୍ ଖର୍ଚ୍ଚରେ ଘରେ ଆଭେଲେବଲ୍ ଥିବା ଜିନିଷରେ। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।